ଗାଇଜ୍, welcome to ଗଣିତ କ୍ଲାସେସ୍। ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆମେ କି ଜାଣିବା ନା ସମାଧାନ ବିଷୟରେ ଜାଣିବା। ସମାଧାନ କାହାର ସମାଧାନ ନା ସରଳ ସହସମୀକରଣ ମାନଙ୍କର ସମାଧାନ ବିଷୟରେ ଆମେ ଜାଣିବା। ତ ସେ ସମୀକରଣ ମାନଙ୍କୁ କେମିତି ସମାଧାନ କରିବା ସେଗୁଡ଼ା ଜାଣିବା। ତ ସେମାନଙ୍କୁ ସମାଧାନ କରିବା ପାଇଁ କିଛି ମେଥଡ଼ ଅଛି, ହେଲା। ସେ ମେଥଡ଼ ବିଷୟରେ ଆମେ ଜାଣିବା, ଗୋଟେ ଗୋଟେ କରି ସବୁ ମେଥଡ଼ ଗୁଡ଼ା ଜାଣିବା। ଯେ ଫାଷ୍ଟ ଯେ ମେଥଡ଼ଟା ଅଛି, ସେଇ ମେଥଡ଼ଟା ଆଜି ଆମେ ଜାଣିବା। ଫାଷ୍ଟ ମେଥଡ଼ଟା କି ଅଛି ନା ପ୍ରତିକଳ୍ପନ ପଦ୍ଧତି, ହେଲା। ଏଇ ମେଥଡ଼ଟା ଅଛି। ତ ଏଇ ମେଥଡ଼ ଅନୁସାରେ ଆମେ କେମିତିକା ସରଳ ସହସମୀକରଣ ମାନଙ୍କର ସମାଧାନ ବାହାର କରିବା ଏଇ ଭିଡ଼ିଓରେ ଜାଣିବା, ହେଲା। ତ ଯେଉଁମାନେ ନୂଆ ଦେଖୁଛ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ, ବୁଝିପାରୁଛ ତ? ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତାହେଲେ ଏଇ ଭିଡ଼ିଓରେ ଆମେ କି ଜାଣିବା? ପ୍ରତିକଳ୍ପନ ପଦ୍ଧତି ବିଷୟରେ ଜାଣିବା, ହେଲା। ପଦ୍ଧତି ତା ପ୍ରତିକଳ୍ପନ ପଦ୍ଧତି ବିଷୟରେ ଜାଣିବା। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମେଥଡ଼ ଅଛି, ସେ ମେଥଡ଼ଟା ଜାଣିବା। ସେଭଳିଆ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ମେଥଡ଼ ଅଛି, ସେ ମେଥଡ଼ ବିଷୟରେ ଜାଣିବା। ତ ଏଇ ଭିଡ଼ିଓରେ ଆମେ ଏଇ ମେଥଡ଼ଟା ବିଷୟରେ ଜାଣିବା, ପୁରା ଡିଟେଲ୍ସ ବୁଝିବା, ପୁରା ଇଜିଲି ବୁଝିବା ଆଉ ଜିନିଷ ଗୁଡ଼ା ଧୀରେ ଧୀରେ ଯିବା, ହେଲା। ତ ଏ ଭିଡ଼ିଓରେ ମୁଁ ତୁମକୁ ଦୁଇଟା ମେଥଡ଼ କିମ୍ବା ତିନିଟି ମେଥଡ଼ ବିଷୟରେ କହିବିନି, ହେଲା। ଗୋଟେ ଜିନିଷ ଜାଣ, ଭଲ ଭାବରେ ଜାଣ, ପ୍ରତିକଳ୍ପନ ପଦ୍ଧତି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ପଦ୍ଧତି ବିଷୟରେ କହିବି, ହେଲା, ବୁଝିପାରୁଛ ତ? ପ୍ରତିକଳ୍ପନ ପଦ୍ଧତି। ତ ଏଇ ପଦ୍ଧତି ଦ୍ୱାରା ଆମେ କେମିତିକା ସମୀକରଣ ମାନଙ୍କର ସମାଧାନ କରିବା ଏ ଭିଡ଼ିଓରେ ଆମେ ଜାଣିବା, ହେଲା। ତ ସମାଧାନ କରିବା ପାଇଁ ଆମକୁ କ'ଣ ଦରକାର? ସମୀକରଣ ଦରକାର। ତ ସମୀକରଣ ଦୁଇଟା ନେଇଯିବା, ହେଲା। 3x plus 2y minus 5 equal to 0, ଏଇଟା ହେଲା ଫାର୍ଷ୍ଟ ସମୀକରଣ। ସେକେଣ୍ଡ ସମୀକରଣ କି ଅଛି ନା ସେକେଣ୍ଡ ସମୀକରଣ ଅଛି x minus 3y minus 9 equal to 0, ହେଲା। ଏଇଟା ହେଲା ତାର ସେକେଣ୍ଡ ସମୀକରଣ। ତ ସମାଧାନ କରିବା, ଇଜି ଜିନିଷ ଗୁଡ଼ା, ହେଲା, ଇଜି ଜିନିଷ ଗୁଡ଼ା। ତ ସମାଧାନ ଆମେ ଏଠି କରିବା। ତ ସମାଧାନ କରିବା ପାଇଁ ଆମକୁ ଫାଷ୍ଟ ଏଇ ଦୁଇଟା ଯେ ସମୀକରଣ ଦିଆଯାଇଛି, ଏ ସମୀକରଣ ମାନଙ୍କ ମଧ୍ୟରୁ ଫାଷ୍ଟ ଯେକୌଣସି ଗୋଟେ ସମୀକରଣକୁ ନେବାକୁ ହେବ। ତ ଫାଷ୍ଟ ସମୀକରଣ ଯେଟା ଅଛି, ଫାଷ୍ଟ ଯେଟା ଅଛି, ମୁଁ ସେ ଫାଷ୍ଟ ସମୀକରଣଟାକୁ ନେଇଗଲି, 3x plus 2y minus 5 equal to 0। ଏଇଟା ଫାଷ୍ଟ ସମୀକରଣ। ତ ଏଇ ଫାଷ୍ଟ ସମୀକରଣଟାକୁ କି କରିବା ନା ଏଇ ଫାଷ୍ଟ ସମୀକରଣରେ ଥିବା ଯେ ଏକ୍ସ ଏବଂ ୱାଇ, ହେଲା। ତ ୱାଇଟାକୁ ମୁଁ ଏକ୍ସ ମାଧ୍ୟମରେ ଲେଖିବି କିମ୍ବା ଏକ୍ସଟାକୁ ୱାଇ ମାଧ୍ୟମରେ ଲେଖିବି, ହେଲା। ଏଇ ଜିନିଷଟା ଏଇଠି ଆମେ କରିବା, ହେଲା। ତୁମର ଇଚ୍ଛା, ତୁମେ ଯେଟା କରିପାର, ହେଲା। ତ ମୁଁ ଏଠି କରିଦେବି ୱାଇକୁ ଏକ୍ସ ମାଧ୍ୟମରେ ଲେଖିବି, ହେଲା। ୱାଇଟାକୁ ଗୋଟେ ପଟେ ରଖିଦେବି, ଏକ୍ସଟାକୁ ଆଉ ଯେ ଜିନିଷ ଗୁଡ଼ା ଅଛି ସବୁ ସେପଟକୁ ନେଇଯିବି। ଟୁ ୱାଇ ଅଛି, ଟୁ ୱାଇ ହେଲା। ଏଠି ଥ୍ରୀ ଏକ୍ସଟା ପ୍ଲସ୍ରେ ଥିଲା, ଏପଟେ ଫାଇଭଟା ମାଇନସ୍ରେ ଥିଲା। ତ ସେପଟକୁ ଯେତେବେଳେ ଯିବ ଫାଇଭ୍ ହେଇଯିବ, ଆଉ ଏଇଟା ପ୍ଲସ୍ରେ ଥିଲା, ସେପଟକୁ ଯେତେବେଳେ ଯିବ ମାଇନସ୍ ହେଇଯିବ, ବୁଝିପାରୁଛ ତ? ତ ୱାଇ କେତେ ହେବ? ୱାଇ ହେବ 5 minus 3x whole by 2। ଏଇ ଜିନିଷଟା ୱାଇ ହେବ। ତ ଏଇ ଯେ ଜିନିଷଟା କରୁଛ, ୱାଇଟାକୁ ଏକ୍ସ ମାଧ୍ୟମରେ ଲେଖୁଛ, ହେଲା। ତ ଏଇ ଜିନିଷଟା ତୁମେ ଏଇଠି ଲେଖିବ, ବୁଝିପାରୁଛ ତ? ଯଦି ନ ଲେଖିବ ମାର୍କ କଟିଯିବା ଚାନ୍ସ ଅଛି, ହେଲା। ତ ମାଷ୍ଟରମାନେ ମାର୍କ କାଟି ଦେଇ ପାରନ୍ତି, ବୁଝିପାରୁଛ ତ? ତାହେଲେ ଏଠି ତୁମେ ଲେଖିଦେବ ସମୀକରଣ ୱାନ୍ରୁ ୱାଇକୁ ଏକ୍ସ ମାଧ୍ୟମରେ ଲେଖାଗଲା, ହେଲା, ଲେଖାଗଲା। ଏଇ ଜିନିଷଟା ଲେଖିଦେବ, ହେଲା। ସମୀକରଣ ୱାଇରୁ ୱାଇକୁ ଏକ୍ସ ମାଧ୍ୟମରେ ଲେଖାଗଲା, ହେଲା। ତ ୱାଇକୁ ଏକ୍ସ ମାଧ୍ୟମରେ ଲେଖିଛ, ତାପରେ କି କରିବ? ଏଇ ଯେ ଜିନିଷଟା, ଏଇ ଯେ ପାଇଗଲ ୱାଇ ଇକ୍ୱାଲ୍ ଟୁ ସମଥିଙ୍ଗ ପାଇଲ, ଏଇ ଜିନିଷଟାକୁ କି କରିବ ନା ତୁମେ ଏଇ ଜିନିଷଟାକୁ ସମୀକରଣ ଟୁରେ ପୁଟ୍ କରିଦେବ। ସମୀକରଣ ଟୁରେ ପୁଟ୍ କରିବ, ସମୀକରଣ ୱାନ୍ରେ ପୁଟ୍ କରିବନି। କି ପାଇଁ? ଏଇ ଜିନିଷଟା ତୁମେ ସମୀକରଣ ୱାନ୍ରୁ ପାଇଛ, ହେଲା, ବୁଝିପାରୁଛ ତ? ସମୀକରଣ ୱାନ୍ରୁ ପାଇଛ। ତ ତୁମେ ଯଦି ଏଇ ଜିନିଷଟାକୁ ସମୀକରଣ ୱାନ୍ରେ ପୁଟ୍ କରିଦେବ, ତାହେଲେ କିଛି ଭ୍ୟାଲୁ ପାଇବନି, ବୁଝୁଛ ତ? କିଛି ବି ପାଇବନି, ସମାଧାନ ମିଳିବ ହିଁ ନାହିଁ। ତ ୱାଇରୁ ଯେହେତୁ ତୁମେ ସମୀକରଣ ୱାନ୍ରୁ ଏଇ ଜିନିଷଟା ପାଇଛ, ତୁମେ କି କରିବ ନା ସମୀକରଣ ଟୁରେ ଏଇ ଜିନିଷଟାକୁ ପୁଟ୍ କରିଦେବ, ହେଲା। Y equal to 5 minus 3x whole by 2 କୁ ସମୀକରଣ ଟୁରେ ସ୍ଥାପନ କରାଗଲା, ହେଲା, ସ୍ଥାପନ କରାଗଲା। ତୁମେ ଜିନିଷଟା ଲେଖିଦେବ, ହେଲା, ବୁଝୁଛ ତ? ଏଇ ଜିନିଷଟା ଲେଖିଦେବ। ତାପରେ ସମୀକରଣ ଟୁରେ ଏଇ ଜିନିଷଟାକୁ କି କରିବ? ପୁଟ୍ କରିଦେବ। ସମୀକରଣ 2ଟା କି ଦେଇଥିଲା? X minus 3y minus 9 equal to 0, ଏଇ ଜିନିଷଟା ଦିଆହେଇଥିଲା। ତ ଏଇଠି ୱାଇର ଭ୍ୟାଲୁଟାକୁ ପୁଟ୍ କରିଦେବ। ଏକ୍ସ ମାଇନସ୍ 3, ୱାଇର ଭ୍ୟାଲୁଟା କେତେ ଦିଆହେଇଥିଲା? 5 minus 3x whole by 2 ହେଲା। ତାପରେ ମାଇନସ୍ 9 ଇକ୍ୱାଲ୍ ଟୁ 0, ଏଇ ଜିନିଷଟା ଦିଆହେଇଥିଲା। ୱାଇର ବଦଳରେ ଏଇ ଜିନିଷଟା ମୁଁ ତୁମକୁ ଲେଖିଦେଲି, ପୁଟ୍ କରିଦେଲି। ତାପରେ କି କରିବା? ଏଠି ଯେ ମାଇନସ୍ 3ଟା ୟା ସାଙ୍ଗରେ କି ଅଛି? ଗୁଣନ ହେଇଛି, ଗୁଣନ ଆମେ କରିଦେବା ହେଲା। ଏକ୍ସ ମାଇନସ୍ 3, ମାଇନସ୍ 3 ଥାଉ, ପ୍ରଥମ ଭିତରେ କିଛି କରିଦେବା। କି କରିବା ନା ଏଇ ଜିନିଷ ଗୁଡ଼ାକୁ ଅଲଗା କରିଦେବା। 5/2 କରିଦେବା, ମାଇନସ୍ 3/2 ଇଣ୍ଟୁ ଏକ୍ସ, ଏଇ ଜିନିଷ ଗୁଡ଼ା କରିଦେବା ଏମିତି ହେଲା, ବୁଝୁଛୁ ତ? ତାପରେ କି ପାଇଁ କଲେ ନା ଗୁଣନ କରିତେ ଇଜି ହେବ ହେଲା। ଏକ୍ସ ମାଇନସ୍, ତ ମାଇନସ୍ 3ଟା ୟା ସାଙ୍ଗରେ ଗୁଣନ ହେବ। ମାଇନସ୍ 3ଟା ପ୍ରଥମେ ୟା ସାଙ୍ଗରେ ଗୁଣନ ହେବ, ତାପରେ ୟା ସାଙ୍ଗରେ ଗୁଣନ ହେବ। ତ ମାଇନସ୍ 3ଟା ୟା ସାଙ୍ଗରେ ଯେତେବେଳେ ଗୁଣନ ହେବ କେତେ ହେବ? 5 3 15/2 ହେଲା। ତ ତାପରେ ମାଇନସ୍ 3ଟା ୟା ସାଙ୍ଗରେ ଯେତେବେଳେ ଗୁଣନ ହେବ, ମାଇନସ୍ ମାଇନସ୍ କି ହେବ? ପ୍ଲସ୍ ହେଇଯିବ ଫାର୍ଷ୍ଟ କଥା। ତ ଗୁଣନ ହେବ, 3 3 9 ବାଇ 2 ହେଇଗଲା, into x minus 9 equal to 0 ହେଲା। ତାପରେ ଯେ ଏକ୍ସ ଯେ ଅଛି, ହଁ, ଏକ୍ସ ପଦ ଗୁଡ଼ାକୁ ଗୋଟେ ପଟରେ ଆମେ ରଖିଦେବା, ଆର ଜିନିଷ ଗୁଡ଼ାକୁ ସେପଟକୁ ନେଇଯିବା ହେଲା। ଏକ୍ସ ପ୍ଲସ୍ 9/2 ହେଲା। ତାପରେ କିସ କରିବା? ଏଠି ମାଇନସ୍ରେ ଥିଲା, ଏଟା ବି ମାଇନସ୍ରେ ଥିଲା, ସେପଟକୁ ଗଲେ କି ହେବ? ପ୍ଲସ୍ରେ ଯିବ। 9 ପ୍ଲସ୍ 15/2 ହେଇଗଲା, ବୁଝିପାରୁଛ ତ? ତ ଏଠି ତାପରେ ଆମେ କି କରିବା? ଏଠି ଲସାଗୁ ନେଇଯିବା ହେଲା। ଏଠି ଲସାଗୁ ନେଇଯିବା। ଯେତେବେଳେ ଲସାଗୁ ନିଆଗଲା, ତାପରେ ଏଟା କି ହେବ? ଉପରେ ଯାଇକି ଗୁଣନ ହେବ। କେତେ ହେଲା? 2x plus 9, ଲସାଗୁ ଜାଣିଥିବ ସମସ୍ତେ। ତାପରେ ଏଠି ବି ସେମିତି ଲସାଗୁ 2 ଗଲା। ତାପରେ ଏଠି 2ଟା ଯାଇକି ଏଠି ଗୁଣନ ଗଲା, 9 ଦୁଣିଆ 18 ପ୍ଲସ୍ 15, ବୁଝିପାରୁଛ ତ? ତ ଏଠି 2 ଆଉ 2 କି ହେବ? କଟିଯିବ, କଟିଗଲା। ତାପରେ କି ହେବ ନା ତୁମର ତାପରେ 2x ଅଛି, 2x ଅଛି, 2x plus 2x plus 9 ଥିଲା, 9ଟା ସେପଟକୁ ଆମେ ନେଇଯିବା ହେଲା। ତ 18 ପ୍ଲସ୍ 15 କେତେ ହେବ? 18 ପ୍ଲସ୍ 15 ହେବ 33, 8 5 13 ହେଲା, 33। 33 ମାଇନସ୍ କେତେ ହେବ? 9 ହେବ। ଏଇଟା 9ଟା ଏପଟେ ପ୍ଲସ୍ ଥିଲା, ସେପଟକୁ ଯେତେବେଳେ ଯିବ ମାଇନସ୍ରେ ହେଇଯିବ। ତ ଏଇ ଜିନିଷଟାକୁ ମୁଁ ତୁମ ଉପରକୁ ଉପରେ ଲେଖିଦେଉଛି ହେଲା। କିସ ଅଛି ନା 2x ସମାନ 13 ମାଇନସ୍ 9। ଏଇ ଯେ ଜିନିଷଟାକୁ, ଏଇ ଜିନିଷଟାକୁ ମୁଁ ଉପରେ ଲେଖିଦେଲେ ହେଲା। ଓକେ, ଜିନିଷଟାକୁ ଏଇଠି ଉପରେ ମୁଁ ଲେଖିଦେଇଛି, ଦେଖ, ଏଇଟା ଉପରେ ଲେଖିଦେଇଛି ଏଇ ଜିନିଷଟା ହେଲା। 2x equal to 33 minus 9 ହେଲା। ତ ଏଇଠୁ ଆମେ ଏକ୍ସର ଭ୍ୟାଲୁଟା ପାଇଯିବା, 2x, 2x। ତ 33ରୁ 9 ଗଲେ କେତେ ହେବ? 33 ବିୟୋଗ 9 କେତେ ହେବ? ତ 33 9 10 24 ହେଲା, 24 ହେବ, ବୁଝିପାରୁଛ? କେତେ ହେବ? 24 ହେବ। ତାପରେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ କେତେ ହେବ? ଏଟା 2ଟା ୟା ସାଙ୍ଗରେ ଗୁଣନ ହେଇକି ଅଛି, ଏପଟକୁ ଯେତେବେଳେ ଯିବ ହରଣ ହେଇଯିବ ହେଲା। ତ 24 ହରଣ 2 ହେଇଯିବ, 24/2 ହେଲା, 24/2 ହେଇଯିବ। 24/2 କେତେ? 12। ତ ଏକ୍ସର ଭ୍ୟାଲୁଟା କେତେ ବାହାରିଗଲା? 12 ବାହାରିଗଲା। ଏକ୍ସର ଭ୍ୟାଲୁଟା 12 ବାହାରିଗଲା। ତ ଏକ୍ସର ଭ୍ୟାଲୁ କେତେ ବାହାରିଗଲା? 12 ବାହାରିଗଲା ହେଲା। ଏକ୍ସର ଭ୍ୟାଲୁଟା ଆମର 12 ବାହାରିଗଲା ହେଲା। ତାପରେ ଆମେ କି କରିବା ନା ତାପରେ ପ୍ରୋସେସ୍ କିସ ଅଛି? ନେକ୍ସଟ ପ୍ରୋସେସ୍ ଆମର ଅଛି, ଏକ୍ସର ଭ୍ୟାଲୁଟାକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2, ତୁମର ଇଚ୍ଛା, ତୁମେ ଯେଠି ପୁଟ୍ କରିଦେଇପାର, ବୁଝିପାରୁଛ ତ? ତ ମୁଁ ଫାର୍ଷ୍ଟ ସମୀକରଣ 1ରେ ପୁଟ୍ କରିଦେଲି ହେଲା। ଧରାଯାଉ ସମୀକରଣ 1ରେ ପୁଟ୍ କରିଦେଲି, ଏକ୍ସ ଇକ୍ୱାଲ୍ ଟୁ 2 12କୁ ସମୀକରଣ 1ରେ ସ୍ଥାପନ କରାଗଲା ହେଲା। ତୁମେ ଜିନିଷଟା ଲେଖିଦେବ, ଭଲକି ଲେଖିବ ହେଲା। ସ୍ଥାପନ କରାଗଲେ କି ହେବ ନା ସମୀକରଣ 1ଟା କି ଦେଲା? 3x plus 2y minus 5 equal to 0। ତ ଏକ୍ସ ଇକ୍ୱାଲ୍ ଟୁ, ଏକ୍ସ ବଦଳରେ ଆମେ କେତେ ଲେଖିବା? 12 ଲେଖିବା ହେଲା। ଏକ୍ସ ନା ନା, ଏକ୍ସ ବଦଳରେ 12 ଲେଖିବା। 3 into 12 plus 2y minus 5 equal to 0। ତ ଏକ୍ସ ତ ପାଇଯାଇଛି ନା, ଆମେ ୱାଇର ଭ୍ୟାଲୁଟା ପାଇବା। ଯଦି ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇଗଲେ, ତାହେଲେ ସମାଧାନ ପାଇଗଲେ, ବୁଝୁଛୁ ତ? ତ 3 ଇଣ୍ଟୁ 12 କେତେ ହେବ? 36 plus 2y minus 5 equal to 0 ହେଲା। ତ ତାପରେ 2y, 36ରୁ 5 ଗଲେ କେତେ? 31 ଇକ୍ୱାଲ୍ ଟୁ 0। ତ ୱାଇ କେତେ ହେବ ନା ମାଇନସ୍ 31/2 ଏଇଟା ହେବ ହେଲା।
ତ ୱାଇଟା କେତେ ହେବ? -31/2 ହେବ। ବୁଝିପାରୁଛ ତ? ସେ ଯେ ଦୁଇଟା ସମୀକରଣ ଥିଲା, ସେ ସମୀକରଣ ମାନଙ୍କ ସମାଧାନଟା କେତେ ହେବ? ଏକ୍ସ ଏବଂ ୱାଇ ହେବ। ତ ଏକ୍ସଟା ଆମେ କେତେ ପାଇଥିଲେ? 12 ପାଇଥିଲେ। ଏବଂ ୱାଇଟା କେତେ? -31/2 ହେଲା। ତ ତାର ସମାଧାନଟା କେତେ ହେବ? 12 minus 31/2, ଏଇଟା ତାର ସମାଧାନ ହେବ। ତ ଏଇ ପ୍ରୋସେସରେ ଏଇ ଯେ ସମୀକରଣ ମାନଙ୍କ ସମାଧାନ ବାହାର କରାଯିବ, ଏଇ ଯେ ପ୍ରୋସେସଟା କରାଗଲା, ଏଇ ପ୍ରୋସେସଟାକୁ କୁହାଯାଏ ପ୍ରତିକଳ୍ପନ ପଦ୍ଧତି ହେଲା। ଏଇ ଯେ ପଦ୍ଧତିଟାରେ ଯେ କରାଗଲା, ଏଇ ପଦ୍ଧତିଟାକୁ କୁହାଯାଏ ପ୍ରତିକଳ୍ପନ ପଦ୍ଧତି। ବହୁତ ଇଜି ପଦ୍ଧତି ହେଲା। ପ୍ରଥମ ଏକ୍ସ କିମ୍ବା ୱାଇକୁ, ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ ଲେଖିବ, ଲେଖିଲ ହେଲା। ତାପରେ କିସ କରିବ? ଲେଖି ସାରିଲା ପରେ ଏକ୍ସ ଇକ୍ୱାଲ୍ ଟୁ ସମଥିଙ୍ଗ ବାହାରିଲା କିମ୍ବା ୱାଇ ଇକ୍ୱାଲ୍ ଟୁ ସମଥିଙ୍ଗ ବାହାରିଲା, ସେଇ ଜିନିଷଟାକୁ ଆର ଯେ ସମୀକରଣଟା ଅଛି ସେଇ ସମୀକରଣରେ ପୁଟ୍ କରିବ ହେଲା। ତାପରେ ଏକ୍ସ କିମ୍ବା ୱାଇର ଭ୍ୟାଲୁ ପାଇଗଲ, ପାଇଗଲା ପରେ ସେଇ ଜିନିଷଟାକୁ ଯେକୌଣସି ଗୋଟେ ସମୀକରଣରେ ପୁଟ୍ କରିଦେବ। ତାପରେ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇଗଲ, ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇଗଲେ ସେଇଟା ତାର ହେଇଗଲା ସମାଧାନ। ଇଜି ଜିନିଷ ଗୁଡ଼ା ଅଛି ହେଲା, ବୁଝିପାରୁଥିବ। ତାପରେ ଚାଲ ଆଉ ଗୋଟେ ଆମେ କିସ କରିବା ନା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ହେଲା, ଆଉ ଟିକେ ଭଲସେ ବୁଝିବା, ବୁଝିପାରୁଛ ତ? ତ ଆଉ ଗୋଟେ ଏକ୍ଜାମ୍ପଲ୍ କି ହେବ? ଏକ୍ଜାମ୍ପଲ୍ 2, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ହେଲା। 5x plus 2y plus 2 equal to 0 ହେଲା। ତାପରେ ଆଉ ଗୋଟେ ସମୀକରଣ 3x plus 4y minus 10 equal to 0। ଏଇଟା ଗୋଟେ ସମୀକରଣ, ଏଇଟା ଫାର୍ଷ୍ଟ ସମୀକରଣ, ଏଇଟା ହେଲା ସେକେଣ୍ଡ ସମୀକରଣ ହେଲା। ତ ୟାର ଆନ୍ସର୍ ବାହାର କରିବା। ଫାର୍ଷ୍ଟ ସମୀକରଣ 1 କିମ୍ବା ସମୀକରଣ 2କୁ ନେଇଯିବା ହେଲା। ତ ମୁଁ ସମୀକରଣ 1ଟାକୁ ନେଇଗଲି, 5x plus 2y plus 2 equal to 0 ନେଇଗଲି। ତାପରେ ତୁମେ ଏଇଠି ଲେଖିଦେବ କି ଲେଖିବ ନା ସମୀକରଣ 1କୁ, ସମୀକରଣ 1ରୁ ୱାଇକୁ ଏକ୍ସ ଆକାରରେ ଲେଖିଲେ କିମ୍ବା ଏକ୍ସକୁ ୱାଇ ଆକାରରେ ଲେଖିଲେ ହେଲା। ତ ୱାଇଟାକୁ ମୁଁ ଲେଖିଲି ଏକ୍ସ ଆକାରରେ ଲେଖିଲି ହେଲା। ତ 2y minus 2 minus 5x ହେଲା। ଏଇ ଜିନିଷଟା, ଏଇ ଦୁଇଟା ଜିନିଷକୁ ଏପଟକୁ ଆଣିଲେ, ରାଇଟ୍ ପଟକୁ ଆଣିଲେ ହେଲା। ତାପରେ ୱାଇ ଇକ୍ୱାଲ୍ ଟୁ କେତେ ହେବ? -2 minus 2 minus 5x by 2 ହେଲା। ତ ୱାଇଟା ଏତିକି ବାହାରି ଗଲା ଆମର। ତ ଏଇ ଜିନିଷଟାକୁ ତାପରେ କି କରିବି ମୁଁ? ୱାଇ ଇକ୍ୱାଲ୍ ଟୁ ଏଇ ଜିନିଷଟା ବାହାରିଛି minus 2 minus 5 whole x by 2 ହେଲା। ତ ଏଇ ଜିନିଷଟା ବାହାରିଛି, ଏଇ ଜିନିଷଟାକୁ ଆମେ କି କରିବା ନା ସମୀକରଣ 1ରେ ନ ପୁଟ୍ କରିକି ସମୀକରଣ 2ରେ ପୁଟ୍ କରିବା। କି ପାଇଁ ସମୀକରଣ 1ରେ ପୁଟ୍ କରିବା? ଏଇ ଜିନିଷଟା ମୁଁ ତୁମକୁ କହିଛି ହେଲା। ସମୀକରଣ ଯେହେତୁ ଆମେ ଏଇ ୱାଇର ଭ୍ୟାଲୁଟା ସମୀକରଣ 1ରୁ ଆଣିଛେ, ପାଇଛେ ହେଲା, ତ ସମୀକରଣ 1ରେ ପୁଟ୍ କରିବାନି, ସମୀକରଣ 2ରେ ପୁଟ୍ କରିବା। ତ ସମୀକରଣ put y equal to minus 2 minus 5 by 2କୁ ସମୀକରଣ କିସ ନା ସମୀକରଣ ଡବଲ ଆଇରେ ସ୍ଥାପନ କରାଗଲା। ଏଇ ଜିନିଷଟା ତୁମେ ଲେଖିଦେବ ହେଲା। ତାପରେ ଆମେ ସମୀକରଣ 2ରେ ଏଇ ଜିନିଷଟାକୁ ପୁଟ୍ କରିବା। ତ ସମୀକରଣ 2ଟା କେତେ ଦିଆହେଇଥିଲା? 3x plus 4y minus 10 equal to 0। ଏଇଟା ହେଲା ସମୀକରଣ 2ଟା ଦିଆହେଇଥିଲା। ତ ଏଇ ଜାଗାରେ ଆମେ ୱାଇ ବଦଳରେ ଏଇ ଜିନିଷଟାକୁ ପୁଟ୍ କରିବା ହେଲା। ତ 3x plus 4 ୱାଇଟା କେତେ ଦିଆହେଇଛି? Minus 2 minus 5x by 2 minus 10 equal to 0। ବୁଝିପାରୁଛ ତ? ତ ୱାଇ ବଦଳରେ ଏଇ ଜିନିଷଟା ମୁଁ ଲେଖିଦେଲି। ତାପରେ କି କରିବା ନା ତାପରେ 3x plus 4 ଯେଉଁ ଉପରେ ଅଛି ଏଇ ଜିନିଷ ଗୁଡ଼ାକୁ ଦେଖ ହେଲା, -2/2 ଲେଖିଦେଲି। ନା, -2/2 ଲେଖିବାନି, ଏଠି କିସ କରିବା? 2, ଏଠି ଦୁଇରେ ଦୁଇରେ କଟିଯିବ, ବୁଝିପାରୁଛ ତ? ଦୁଇ ଦୁଣେ ଚାରି ହେଇଯିବ ହେଲା। ତ କଟିଯିବ, ଏ ପ୍ରୋସେସ୍ ଏଇଟା କରିବାନି ହେଲା। ଏଠି କଟିଯିବ, ଯେହେତୁ ଗୁଣନ ହେଉଛି ଏଠି କାଟିଦେବା, ଶୀଘ୍ର ହେବ ଜିନିଷଟା, ବୁଝିପାରୁଛ ତ? 3x ଏଠି 2 ହେଇଗଲା। ତ 2 ସାଙ୍ଗରେ ୟାକୁ ଥରେ ଗୁଣନ କରିବା, ୟାକୁ ତାପରେ ୟାକୁ ଗୁଣନ କରିବା ହେଲା। ତ ପ୍ଲସ୍ ମାଇନସ୍ କି ହେଇଯିବ? ମାଇନସ୍, ମାଇନସ୍ 4 ହେଇଯିବ, ଗୁଣନ ହେଇଗଲା। ତାପରେ ପ୍ଲସ୍ ମାଇନସ୍ କି ହେବ? ମାଇନସ୍ 5 ଗୁଣନ 2 10x ହେଲା। ତାପରେ ମାଇନସ୍ 10 ଇକ୍ୱାଲ୍ ଟୁ 0 ହେଲା। ତାପରେ ଏଠି ପାଇଯିବା ଆମେ ଏକ୍ସ ଗୁଡ଼ାକୁ ଗୋଟେ ପଟ ରଖିଦେବା, ଆର ଗୁଡ଼ାକୁ ଆଉ ଗୋଟେ ପଟକୁ ନେଇଯିବା। 3x minus 10x ହେଲା। ତ ମାଇନସ୍ 4 ମାଇନସ୍ 10 କେତେ ହେବ? ମାଇନସ୍ 14। ମାଇନସ୍ 14 ଏ ପଟେ ରହିଲେ, ଯଦି ସେପଟକୁ ନେଇଯିବା 14 ହେଇଯିବ, ବୁଝିପାରିଲ? ସେପଟକୁ ନେଇଗଲେ 14 ହେଇଯିବ। ତ 3x minus 10x କେତେ? Minus 7x equal to 14 ବା 14 ହେଲା, 14। ତାପରେ ଏକ୍ସଟା କେତେ ହେବ? 14 ବାଇ ମାଇନସ୍ 7 ହେଲା। 7 କେ 7, 7 ଦୁଣେ 14, ଏଠି 7 କେ 7। ତ ମାଇନସ୍ଟା ତଳେ ରୁହେନି, ମାଇନସ୍ଟା ସବୁବେଳେ ଉପରେ ରୁହେ। ତ ଏକ୍ସ ଇକ୍ୱାଲ୍ ଟୁ -2, ଏଇ ଜିନିଷଟା ଲେଖାଗଲା। ମାଇନସ୍ଟା ତଳେ ଥିଲା, ତଳେ ମାଇନସ୍ଟା ରୁହେନି। ତ ଏକ୍ସର ଭ୍ୟାଲୁ ଆମେ ଏଇ ଜିନିଷଟା ପାଇଗଲେ। ତ ଏକ୍ସର ଭ୍ୟାଲୁ ଏଇ ଜିନିଷଟା ପାଇଲେ। ତାପରେ ଆମେ କି କରିବା? ଏକ୍ସର ଭ୍ୟାଲୁ ଯେହେତୁ ଏଇ ଜିନିଷଟା ପାଇଗଲେ, ତାପରେ ୱାଇଟା ଆମେ ଇଜିଲି ପାଇଯିବା। ସେ ଏକ୍ସ ଇକ୍ୱାଲ୍ ଟୁ -2ଟାକୁ ସମୀକରଣ 1 କିମ୍ବା ସମୀକରଣ 2ରେ ପୁଟ୍ କରିଦେଲେ, ଯେକୌଣସି ଏଇନା ତୁମେ ଯେକୌଣସିଟାରେ ପୁଟ୍ କରିପାର, ହେଲା। କିନ୍ତୁ ଯେ ଫାର୍ଷ୍ଟରେ ଯେ ମୁଁ ପୁଟ୍ କରିଥିଲି, ସେଠି ତୁମେ ଯେକୌଣସିଟାରେ ପୁଟ୍ କରିପାରିବନି, ହେଲା। ବୁଝିପାରୁଛ ତ? ଏଇନା ଆମେ ଯେକୌଣସିଟାରେ ପୁଟ୍ କରିଦେଇ ପାରିବା। ତ ମୁଁ ସମୀକରଣ 1ରେ ପୁଟ୍ କରିଦେଲି, ହେଲା। ଲେଖିଦେବ ଏଠି, ହେଲା। ଏକ୍ସ ଇକ୍ୱାଲ୍ ଟୁ -2କୁ ସମୀକରଣ 1ରେ ସ୍ଥାପନ କରାଗଲା, ଏ ଜିନିଷଟା ଲେଖିଦେବ। ତ ସମୀକରଣ 1 କେତେ ଦେଇଥିଲା? 5x plus 2y plus 2 equal to 0। ତାପରେ ଏଇ ଜିନିଷଟା ଲେଖିବ, ପ୍ରଥମେ ଲେଖିଦେବ ଏଇଠି, ତାପରେ ଏଇ ଜିନିଷଟାକୁ ଲେଖିବ, ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଦିଆଯାଇଛି? -2 ଦିଆଯାଇଛି। ତ 5x କେତେ? -2 plus 2y plus 2 equal to 0, ହେଲା। ତ ତାପରେ ଏଇଟା କେତେ ହେବ? 5 2, 5 ଦୁଣେ -10, ହେଲା। ତାପରେ 2y plus 2 equal to 0, ହେଲା। ତାପରେ 2y -10 plus 2 କେତେ ହେବ? -8 ହେବ, ଇକ୍ୱାଲ୍ ଟୁ 0। ତାପରେ 2y କେତେ ହେବ? 2ୱାଇଟା କେତେ ହେବ? ସେପଟକୁ 8ଟା ପଳେଇଲା, ମାଇନସ୍ ଥିଲା, ସେପଟକୁ ଗଲା, ପ୍ଲସ୍ ରହିଗଲା। ତାପରେ ୱାଇ କେତେ ହେବ? 8/2 ହେବ, 8/2 ହେବ, କେତେ ହେବ? 4 ହେବ। 4 ହେଲା, 4 ହେଲା। ତ ଏକ୍ସ ହେଲା -2, ୱାଇ ହେଲା 4। ତାହେଲେ ଏଇ ଯେ ସମୀକରଣ ଦ୍ୱୟ, ଦୁଇଟା ଯେ ସମୀକରଣ ଦିଆହେଇଥିଲା, ତାର ସମାଧାନ କେତେ ହେବ? -2, 4 ହେବ, ହେଲା। ପ୍ରଥମ ଏକ୍ସଟା ଲେଖାଯାଏ, ତାପରେ ୱାଇଟା ଲେଖାଯାଏ। ତ ସେଇ ସମୀକରଣ ଦୁଇଟି ସମାଧାନ କେତେ? -2 ଆଉ 4। ତ ଏଇ ଜିନିଷ ଗୁଡ଼ା ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତେ ଏଇ ଜିନିଷ ଗୁଡ଼ା ମନେ ରହିଯିବ, ହେଲା। କେମିତି ପ୍ରୋସେସ୍ର ହେଉଛି, ଆଉ ଯେତେ ପ୍ରାକ୍ଟିସ୍ କରିବ, ସେତେ ଶୀଘ୍ର ଏଇ ଜିନିଷ ଗୁଡ଼ା ତୁମେ କରିପାରିବ। ତ ତୁମ ବୁକ୍ରେ ଦିଆହେଇଛି, କିଛି ଦିଆହେଇଛି, ହେଲା। ଯେ ଫାର୍ଷ୍ଟ ଯେ କ୍ୱେଶ୍ଚନଟା ଦିଆହେଇଛି ଫାର୍ଷ୍ଟ 1Bର, ହେଲା। 1Bର ଫାର୍ଷ୍ଟ ଯେ କ୍ୱେଶ୍ଚନ୍ ଦିଏ, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତ ଏଇ ଜିନିଷ ଗୁଡ଼ାକୁ ତୁମେ ନିଜେ ନିଜେ ପ୍ରାକ୍ଟିସ୍ କର, ହେଲା। ଏଇନା ତ ମୁଁ ତୁମକୁ ପ୍ରୋସେସ୍ କହିଦେଇଛି, ତ ସେଇ ପ୍ରୋସେସ୍ ଅନୁସାରେ ଏସବୁ ଜିନିଷ ଗୁଡ଼ା କରିଚାଲିବ, ହେଲା। ତ ମୁଁ ଏସବୁ ଜିନିଷ ଫିର୍ ବି କରେଇବି, ପରେ କରେଇବି। ସେ ଯେ ଆର ମେଥଡ଼ ଗୁଡ଼ା ଅଛି, ସେ ମେଥଡ଼ ଗୁଡ଼ା ଶିଖେଇ ସାରିଲା ପରେ ମୁଁ ଏଇ ଜିନିଷ ଗୁଡ଼ାକୁ କରେଇବି, 1Bକୁ ପୁରାପୁରି କମ୍ପ୍ଲିଟ୍ କରେଇଦେବି, ହେଲା। ତ ତୁମେ ପ୍ରାକ୍ଟିସ୍ କରିବା ପାଇଁ ଏଇ ଜିନିଷ ଗୁଡ଼ା ସବୁ କର, ବୁଝୁଛ ତ? ବହିରେ ଯେ ଏକ୍ଜାମ୍ପଲ୍ ଗୁଡ଼ା ଦିଆହେଇଛି, ସେ ଏକ୍ଜାମ୍ପଲ୍ ଗୁଡ଼ା ବି କର। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ତ ନେକ୍ସଟ ଭିଡ଼ିଓରେ ଯେ ଆଉ ଗୋଟେ ମେଥଡ଼ ଅଛି, ସେ ମେଥଡ଼ଟା ହେଲା ଅପସାରଣ ପ୍ରଣାଳୀ। ସେ ମେଥଡ଼ଟାକୁ ଆମେ ନେକ୍ସଟ ଭିଡ଼ିଓରେ ଶିଖିବା, ହେଲା। ତ ଯେଉଁମାନେ ନୂଆ ଅଛ, ଭିଡ଼ିଓଟିକୁ ଦେଖୁଛ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ, ହେଲା।